ତ ଯୁକ୍ତ ଦୁଇ ଆପଣ ଜାଣିଥିବେ, ବାଣିଜ୍ୟ ଆଉ ଯେଉଁ ବିଜ୍ଞାନ ରେଜଲ୍ଟ ବାହାରିଲା, ତାକୁ ନେଇକି ସମସ୍ତେ ଛାତ୍ରଛାତ୍ରୀ ବହୁତ ଖୁସି ଥିଲେ, କାରଣ ସମସ୍ତ ରେଜଲ୍ଟ ଭଲ ହେଇଥିଲା। ଆଉ ଗୋଟେ କଥା ନେଇକି ବହୁତ ଖୁସି ଥିଲେ, ଯେଉଁଟାକି 11:30ରେ ରେଜଲ୍ଟ ଆସିବା କଥା, ପାଖାପାଖି ଗୋଟେ ପର୍ଯ୍ୟନ୍ତ ୱେବସାଇଟ୍ ଖୋଲି ନଥିଲା। ସବମିଟ୍ ଉପରେ ଲୋକେ ପିଟି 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 ଚାଲୁଥିଲେ, କିନ୍ତୁ ଛାତ୍ରଛାତ୍ରୀମାନଙ୍କର ରେଜଲ୍ଟ ଆସୁନଥିଲା। ତ ପୁଣି କଳାର ରେଜଲ୍ଟ ବାହାରିବାକୁ ଯାଉଛି, କିମ୍ବା ଆପଣ ଜାଣିଥିବେ ଧନ୍ଦାମୂଳକ ଶିକ୍ଷାର ମଧ୍ୟ ରେଜଲ୍ଟ ବାହାରିବାକୁ ଯାଉଛି। ତ ସେଇ ଟାଇମ୍ରେ ଆପଣଙ୍କ ସହିତ ସେମିତି ନ ଘଟୁ, ଆପଣ କେଉଁ ୱେବସାଇଟ୍ରେ ଯାଇକି ଆରାମସେ ଦେଖିପାରିବେ ଇଜିଲି, ତ ମୁଁ ଏ ଭିଡ଼ିଓରେ କହିବି। ଆଉ ରେଜଲ୍ଟ କେବେ ବାହାରିବ ପ୍ଲସ୍ ଟୁର ଯେଉଁ ଆର୍ଟ୍ସ ଅଛି, ତ ସେ ବିଷୟରେ ମଧ୍ୟ କହିବି। ତ ଆପଣ ଯଦି ସାଇନ୍ସ ଆଉ ବାଣିଜ୍ୟର ରେଜଲ୍ଟ ମାନେ ପରୀକ୍ଷା ଦେଇସାରିଛନ୍ତି, ଆପଣଙ୍କ ରେଜଲ୍ଟ କେତେ ଥିଲା ତଳେ ନିହାତି କମେଣ୍ଟ କରିବେ। ମାର୍କ କମେଣ୍ଟ କରିବା ଦରକାର ନାହିଁ, ଭଲ କି ଖରାପ ଜଷ୍ଟ କମେଣ୍ଟ କରିବେ। ତ ଆପଣଙ୍କୁ ୱେବସାଇଟ୍ର ନାଁ ଆପଣ କହିଦେଉଛି, odisharesult.nic.in ହିଁ ଆପଣଙ୍କୁ ସେ ରେଜଲ୍ଟ ଦେଖିବା ପାଇଁ ମିଳିବ। କିନ୍ତୁ ଏଥର କୁହାଯାଉଛି, ଏଥର ଆପଣଙ୍କୁ ସେଇଭଳିଆ କୌଣସି ଡେରି ରେଜଲ୍ଟ ଦେଖିବା ପାଇଁ ମିଳିବନି, କାରଣ ଆରଥର 11:30 ବେଳକୁ କୁହାଯାଇଥିଲା, ରେଜଲ୍ଟ ବାହାରିଥିଲା ଗୋଟେ ବେଳେ। ତ ଆପଣ ନିହାତି ଏ ଅସୁବିଧା ଭୋଗିଥିବେ, ନିହାତି 100%, କାରଣ ମୁଁ ବି ଦେଖୁଥିଲି ପିଲାମାନଙ୍କ ରେଜଲ୍ଟ, ସବମିଟ୍ ଉପରେ କ୍ଲିକ୍ କରୁଥିଲି କିନ୍ତୁ ଆସୁନଥିଲା। ତ ରେଜଲ୍ଟ 8 ଜୁନ୍ ପୂର୍ବରୁ ହିଁ ବାହାରିବ। କଳା ଆଉ ଭୋକେସନାଲ୍, ଯେଉଁଟାକି ଆର୍ଟ୍ସ ଆଉ ଧନ୍ଦାମୂଳକ ଶିକ୍ଷାରେ ରେଜଲ୍ଟ ବାହାରିବ 8 ତାରିଖ ପୂର୍ବରୁ। ଆଉ ଆପଣ odisharesult.nic.inରେ ହିଁ ଦେଖିପାରିବେ, ଆଉ କୌଣସି ୱେବସାଇଟ୍ରେ ବାହାରିବ ନାହିଁ। ଇଣ୍ଡିଆ ରେଜଲ୍ଟ ପଶିଲେ ମଧ୍ୟ ସେ odisharesult.nic.inକୁ ହିଁ ରିଡାଇରେକ୍ଟ କରାଇବ। ତେଣୁ ଆପଣ ସେଇ ୱେବସାଇଟ୍ରେ ଦେଖିପାରିବେ, ବୁକ୍ ମାର୍କ କରିବେ। ଆଉ ଗୋଟେ କଥା ରଖିପାରିବେ, ଯେତେବେଳେ ଆପଣ ରେଜଲ୍ଟ ଦେଖିଥିବେ, ଯଦି ଆପଣ ଗୁଗୁଲ୍ କ୍ରୋମ୍ରେ ଦେଖୁଛନ୍ତି, ତାହେଲେ କୌଣସି ଟ୍ୟାବ୍ ଖୋଲିବେ ନାହିଁ, ଗୋଟେ ଟ୍ୟାବ୍ରେ ହିଁ ଦେଖିବେ। ନହେଲେ ଗୁଗୁଲ୍ କ୍ରୋମ୍ ନହେଲେ ଫାୟାରଫକ୍ସରେ ହିଁ ଦେଖିବେ। ଅଲଗା ବ୍ରାଉଜରରେ ଯଦି ଦେଖିବେ, ଆପଣଙ୍କର ଏମିତି ଝାଳ ବାହାରିଯିବ ପଛେ ରେଜଲ୍ଟ ଦେଖିବା ପାଇଁ ମିଳିବନି। ତେଣୁ କ୍ରୋମ୍ ୟୁଜ୍ କରିବେ, ନହେଲେ ଫାୟାରଫକ୍ସ ୟୁଜ୍ କରିବେ। ଆଉ କ୍ରୋମ୍ ଫାୟାରଫକ୍ସ ଯେତେବେଳେ ୟୁଜ୍ କରୁଥିବେ ଆପଣ, ସେ ଟାଇମ୍ରେ ଅଲଗା କୌଣସି ଟ୍ୟାବ୍ ଖୋଲିବେ ନାହିଁ, ତ ଗୋଟେ ଟ୍ୟାବ୍ରେ ହିଁ ଦେଖିବେ। ବହୁତ ଜଣ ବହୁତ ଟ୍ୟାବ୍ ଖୋଲିଦେଲେ, ତେଣୁ ଅସୁବିଧା ହେଇଥିଲା। ଅସୁବିଧା ସିଆଡ଼ୁ ହେଇଥିଲା, କିନ୍ତୁ କିଛି ଅସୁବିଧା ମୋବାଇଲ ଦ୍ୱାରା ମଧ୍ୟ ହେଇଥିଲା। ବେଳେବେଳେ ରେଜଲ୍ଟ ଆସୁଥିଲା 11:30 ପରେ, ରେଜଲ୍ଟ ମଧ୍ୟ ବହୁତ ପିଲା ଦେଖିଥିଲେ, କିନ୍ତୁ ମଝିରେ ପୁଣି ଥରେ ବନ୍ଦ ହେଇଥିଲା। ତ ଇନଫର୍ମେସନ୍ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଦେଖା ଆପଣ ନେକ୍ସଟ ଭିଡ଼ିଓ। ସେଥିପାଇଁ ଶୁଭ ରହୁ।